ସୈନିକଙ୍କର ମୁଣ୍ଡ ଆଉ ଗୋଟିଏ କୃଷ୍ଣଙ୍କର ମୁଣ୍ଡ ଭିତରେ ଯଦି କମ୍ପାରିଜନ କରାଯାଏ, ତାହେଲେ କୃଷ୍ଣଙ୍କ ମୁଣ୍ଡର ଶକ୍ତି ଲକ୍ଷେ ସୈନିକଙ୍କ ମୁଣ୍ଡର ଶକ୍ତି ଠାରୁ ଅଧିକ।
ଯେତେବେଳେ ଦୁର୍ଯ୍ୟୋଧନ ସେ ରୁମରୁ ବାହାରିକି ଗଲା, ସେତେବେଳେ କୃଷ୍ଣ ତାକୁ ପଚାରିଲେ, କହିଲେ, ଅର୍ଜୁନ, ତୁ କହ, ମୋ ପାଖରେ ତ ନାରାୟଣୀ ସେନା ତୋର ଅପସନ ଥିଲା ନବା ପାଇଁ, ତୁ ମତେ କାହିଁକି ଚୁଜ କଲୁ? ଦୁର୍ଯ୍ୟୋଧନ ଆସିକି ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ ଯେ ତୁ ଯଦି ଯୁଧିଷ୍ଠିରକୁ ବନ୍ଦୀ ବନେଇଦେବୁ, ତାହେଲେ ମୁଁ ଯୁଦ୍ଧ ବନ୍ଦ କରିଦେବି। ଅର୍ଜୁନର ଗୋଟେ ଭେରି ୱିକନେସ୍ ଅଛି, ତାର ଗାଣ୍ଡିବ। ଗାଣ୍ଡିବକୁ ଯଦି କିଏ କଣ କହିଦେଲା, ତାହେଲେ ଅର୍ଜୁନ ପୁରା ଜୋର ରାଗିଯିବ ଆଉ ଲୋକଙ୍କୁ ମାରିଦବ। କୃଷ୍ଣ ବି ତାକୁ ବୁଝେଇଲେ, ଆରେ ତୁ କାହିଁକି ଏ ଛୋଟ ଛୋଟ କାମରେ ମୁଣ୍ଡ ପୁରଉଛୁ? ଏଗୁଡାକ ସବୁ ନକୁଳ ସହଦେବକୁ କହ, ସିଏଟା ସେ ତା କଥା ବୁଝିବ। ନାଇଁ ନାଇଁ, ମୁଁ କ୍ଷତ୍ରିୟ, ମତେ ସିଏ ଲଙ୍କାରୁଛି, ମୁଁ କେମିତି ଛାଡିବି? ଫାଇନାଲି ସେ କଣ କଲା, ସେ ତ୍ରିଗତ ଭଦ୍ରକୁ ଗୋଡେଇ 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 ବାହାରକୁ ପଳେଇଲା। କୃଷ୍ଣ ସେତେବେଳେ ଶୋଇଥିଲେ। ଏ ଷ୍ଟୋରି ତ ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଦୁର୍ଯ୍ୟୋଧନ ଯାଇକି ତାଙ୍କ ମୁଣ୍ଡ ପାଖରେ ବସିଗଲେ ଆଉ ଅର୍ଜୁନ ଯାଇକି ତାଙ୍କ ଗୋଡ ପାଖରେ ବସିଗଲେ।
କୃଷ୍ଣ ପ୍ରଥମେ ଯାହାକୁ ଦେଖିବେ ତା ସାଙ୍ଗରେ ରହିବେ।
ହଁ, ସେଇଟା ଥିଲା। କୃଷ୍ଣ ଏଠି ଯେତେବେଳେ ଆଖି ଖୋଲିଲେ, ଯେତେବେଳେ ନିଦ ତାଙ୍କର ଭାଙ୍ଗିଲା, ଆଗ ଅର୍ଜୁନକୁ ଦେଖିଲେ।
ଅର୍ଜୁନକୁ ଅପସନ ଦିଆଗଲା ଯେ ତୋର କଣ ଦରକାର।
ହଁ, ଅର୍ଜୁନକୁ କୁହାଗଲା ଯେ ତୁ ବର୍ତ୍ତମାନ କହ, ତୋର ତୁ କଣ ନବୁ? କଣ୍ଡିସନ ହଉଛି ଏଇଆ ଯେ ମୁଁ ହଉଛି ନାରାୟଣ, ଆଉ ଗୋଟେ ମୋ ନାରାୟଣୀ ସେନା ଅଛି।
ଲକ୍ଷେ ସେନା।
ଲକ୍ଷେ ସେନା ଅଛନ୍ତି, ଆଉ ମୁଁ ନାରାୟଣ, କଣ୍ଡିସନ ହଉଛି ମୁଁ କିଛି ଅସ୍ତ୍ର ଶସ୍ତ୍ର ଉଠେଇବେନି, ଆଉ ମୋ ନାରାୟଣୀ ସେନା, ତୁ କୋଉଟା ନବୁ କହ। ପାଣ୍ଡବ ଆଉ କୌରବଙ୍କର ଯୁଦ୍ଧଟା ଆରମ୍ଭ ହବାକୁ ଯାଉଛି, ସେତେବେଳେ କେବଳ ଦୁର୍ଯ୍ୟୋଧନ ଏକା ଯାହାକୁ ଜଣାଥିଲା ଯେ ଆମେ ହାରିବୁ ବୋଲି। କାହିଁକି ନା ତାର କିଛି ଦିନ ପୂର୍ବରୁ ବିରାଟ ରାଜାଙ୍କ ପାଖରେ ତାଙ୍କର ହେଇଥିଲା ଯୁଦ୍ଧ। ଯେତେବେଳେ ସେମାନେ ଛଦ୍ମବେଶରେ ଥିଲେ, ବିରାଟ କିଙ୍ଗଡମରେ ଥିଲେ। ବିରାଟ କିଙ୍ଗଡମ ଥିଲେ, ଆପଣ ସବୁ ଜଣା ଅଛି ଯେ ବିରାଟ କିଙ୍ଗଡମ ଥିଲା ବେଳକୁ ରାଜାଙ୍କର ଶଳା ଆସିଲା, ଶଳା କିଚକ ଆସିଥିଲା, ତାର ମନ୍ଦ ବୁଦ୍ଧି ଥିଲା, ସିଏ ଦ୍ରୌପଦୀଙ୍କ ଉପରେ ଖରାପ ନଜର ପକେଇଲା। ତାପରେ ଦ୍ରୌପଦୀ ଭୀମକୁ ଏଇ ଜିନିଷଟା କହିଦେଲେ। ତାପରେ ଭୀମ କଣ କଲା, କିଚକକୁ ମାରିଦେଲା।
ପ୍ରାୟ 5000 ବର୍ଷ ତଳେ ମହାଭାରତ ଲେଖାଯାଇଥିଲା। ମହାଭାରତର କାହାଣୀ ଆଜି ବି ଆମକୁ ପ୍ରଭାବିତ କରେ। ଆଜି ବି ମହାଭାରତକୁ ନେଇ ଯୋଉ ସିରିଏଲ ପ୍ରାୟ 30 ବର୍ଷ ତଳେ ନିର୍ମିତ ହୋଇଥିଲା, ତାକୁ ଲୋକ ଦେଖନ୍ତି, ଆଲୋଚନା କରନ୍ତି, ମହାଭାରତର କାହାଣୀ ସହିତ ଆମ ଜୀବନକୁ ଯୋଡ଼ନ୍ତି। ମହାଭାରତର କାହାଣୀ ସବୁ ଆମର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ। ଗୋଟିଏ ବ୍ୟକ୍ତିର ଆଉ ଗୋଟିଏ ବ୍ୟକ୍ତି ସହିତ ସମ୍ପର୍କ କେମିତି ରହିବା ଉଚିତ, ରାଷ୍ଟ୍ରର ବା ଦେଶର ସମ୍ପର୍କ ବ୍ୟକ୍ତି ସହିତ କିଭଳି ରହିବା ଉଚିତ, ଗୋଟିଏ ଗୋଟିଏ ଘଟଣା ଆମ ଜୀବନ ସହିତ 5000 ବର୍ଷ ତଳେ ଯୋଉ ଘଟଣା ଘଟିଥିଲା, ଯୋଉ ଘଟଣାର ଆଧାରରେ ମହାଭାରତ ତିଆରି ହେଇଥିଲା, ଇଏ କବିର କଳ୍ପନା ହେଇପାରେ, ମାଇଥୋଲୋଜି ହେଇପାରେ, ବାସ୍ତବରେ ସେଭଳି କିଛି ଘଟଣା ଘଟିଥାଇପାରେ। ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ କଥା କୁହାଯାଇ ପାରିବ ନାହିଁ। କିନ୍ତୁ ମହାଭାରତ ସମ୍ପର୍କରେ ଗୋଟିଏ କଥା ସତ୍ୟ ଯେ 5000 ବର୍ଷ ତଳେ ଯୋଉ ମହାଭାରତଟି ଲେଖାଯାଇଥିଲା, ମଣିଷର ନେଚର କଣ, ମଣିଷର ପ୍ରବୃତ୍ତି କଣ, ଘଟଣା କେମିତି ଘଟେ, ଆଉ ଏହା ପଛରେ କେଉଁଭଳି ଫୋର୍ସ କାମ କରେ, ଏ ଘଟଣା 5000 ବର୍ଷ ପରେ ମଧ୍ୟ ଆମ ସାମ୍ନାରେ ସତ୍ୟ ହୋଇ ସାମ୍ନାକୁ ଆସୁଛି। ଅର୍ଥାତ୍ 5000 ବର୍ଷ ହେବ ପୃଥିବୀ ଯେମିତି ସତରେ ବଦଳିନି, ଏ ହେଉଛି ମହାଭାରତର ମୂଳ କଥା। ତେଣୁ ପ୍ରତ୍ୟେକଟି ଘଟଣା, ଭୀଷ୍ମ, ଅର୍ଜୁନ, କର୍ଣ୍ଣ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଶକୁନି, ସମସ୍ତେ ଗୋଟିଏ ଗୋଟିଏ ଆମକୁ ବାର୍ତ୍ତା ଦିଅନ୍ତି, ଆମକୁ ଶିଖାନ୍ତି ଯେ ଏଇ ଘଟଣାରେ ଆପଣ କଣ ଶିଖିବେ। ଯୋଉ ଯୋଉ କାହାଣୀ ଆମମାନଙ୍କୁ ଆଜି ବି ପ୍ରଭାବିତ କରୁଛି, ଯୋଉ ପପୁଲାର ଷ୍ଟୋରିଜ, ଯୋଉ ଲୋକ କଥା ଗୁଡ଼ିକ, ଯୋଉ କାହାଣୀ ଗୁଡ଼ିକ ମହାଭାରତର ଚାପ୍ଟର ଭିତରୁ ଆମ ପାଖକୁ ଆସେ, ତା ଭିତରୁ ଆମେ କଣ ଶିଖିବା, କି ପ୍ରକାରର ବାର୍ତ୍ତା ଆମକୁ ଏସବୁ ଘଟଣା ଶିଖଉଛି ବା ଏସବୁ ଚାପ୍ଟର ଆମକୁ ଶିକ୍ଷା ଦଉଛି। ଦେବାଶିଷ ଶତପଥୀ ଦିଲ୍ଲୀରେ ରହନ୍ତି, ଜଣେ ଓଡ଼ିଆ, ସିଏ ମହାଭାରତ ଉପରେ ଗବେଷଣା କରୁଛନ୍ତି। ଭାରତ ବର୍ଷର ବିଭିନ୍ନ ମ୍ୟାନେଜମେଣ୍ଟ କଲେଜ ଅଛି, ବିଭିନ୍ନ ଜଣାଶୁଣା ଇନଷ୍ଟିଚ୍ୟୁସନ ଅଛି, ଯୋଉଠି ଦେବାଶିଷ ପଢ଼ାନ୍ତି, ମ୍ୟାନେଜମେଣ୍ଟ ସେମିନାରରେ ଭାଗ ନିଅନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି। ମହାଭାରତର କାହାଣୀକୁ ଆଧାର କରି ସେ ମ୍ୟାନେଜମେଣ୍ଟ ଲେସନ ଶିଖାନ୍ତି। ଅର୍ଥାତ୍ ଯଦି ମହାଭାରତର ଏଇ କାହାଣୀଟି ମୁଁ ଆପଣଙ୍କ ସାମ୍ନାରେ ରଖେ, ଏ କାହାଣୀଟି ମ୍ୟାନେଜମେଣ୍ଟ ପଢୁଥିବା ପିଲାଙ୍କ ପାଇଁ, ଲିଡର ମାନଙ୍କ ପାଇଁ କିଭଳି ଉପଯୋଗୀ, ଏ ବିଷୟରେ ଦେବାଶିଷ ଗବେଷଣା କରନ୍ତି, ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆଜିର ଏଇ କାର୍ଯ୍ୟକ୍ରମରେ। ଦେବାଶିଷ ଶତପଥୀଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ମହାଭାରତ ସମ୍ପର୍କରେ ଦେବାଶିଷ ବାବୁ ଆପଣ ବହୁତ ଗବେଷଣା କରୁଛନ୍ତି, ପଢାପଢି କରୁଛନ୍ତି, ତ ମତେ କୁହନ୍ତୁ ମହାଭାରତର କୋଉ କାହାଣୀଟି ଯାହା ଆପଣଙ୍କୁ ପ୍ରଭାବିତ କରିଛି ଆଉ ଭାରତ ବର୍ଷର କମ୍ପାନୀ, କର୍ପୋରେଟ, ସରକାର ସମସ୍ତଙ୍କୁ ପ୍ରଭାବିତ କଲା ଭଳି ଗୋଟିଏ ଗୋଟିଏ ବାର୍ତ୍ତା ଅଛି। ପ୍ରଥମ କାହାଣୀଟି ଆପଣ କଣ କହିବେ?
ଦେଖନ୍ତୁ, ମହାଭାରତରେ ବହୁତ ଗୁଡେ କାହାଣୀ ଏମିତି ଅଛି, ବହୁତ ଗୁଡେ ଇନସିଡେଣ୍ଟ ଏମିତି ଅଛି ଯୋଉଥିରୁ ଆମେ ବହୁତ ଜିନିଷ ଶିଖିବାର ଅଛି।
ଗୋଟିଏ କାହାଣୀରୁ ଆରମ୍ଭ କରନ୍ତୁ।
ପ୍ରଥମ କାହାଣୀଟା ଆପଣଙ୍କୁ ମୁଁ କହୁଛି। ଯେତେବେଳେ ମହାଭାରତ ଯୁଦ୍ଧ ହବାର ପ୍ରାୟ ଫାଇନାଲ ହେଇଗଲା ଯେ ଯୁଦ୍ଧ ହବାକୁ ଯାଉଛି, ଆଉ କୃଷ୍ଣ ହଉଛନ୍ତି ପାଣ୍ଡବ ଆଉ କୌରବ ଦି ଜଣଙ୍କର ସେ ହଉଛନ୍ତି ରିଲେଟିଭ, ରାଇଟ? ତେଣୁ ସେ ଦି ଜଣଙ୍କ ତରଫରୁ ସେମାନେ ଭାବିଲେ ଯେ ଆମେ କୃଷ୍ଣଙ୍କର ସହାୟତା ନବା। ତେଣୁ ପାଣ୍ଡବଙ୍କ ତରଫରୁ ଅର୍ଜୁନ ଏବଂ କୌରବଙ୍କ ତରଫରୁ ଦୁର୍ଯ୍ୟୋଧନ, ସେ ଦି ଜଣ ଯାକ ସେମାନେ ଗଲେ କୃଷ୍ଣଙ୍କଠୁ ହେଲ୍ପ ନେବା ପାଇଁ। କୃଷ୍ଣ ସେତେବେଳେ ଶୋଇଥିଲେ, ଏ ଷ୍ଟୋରି ତ ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଦୁର୍ଯ୍ୟୋଧନ ଯାଇକି ତାଙ୍କ ମୁଣ୍ଡ ପାଖରେ ବସିଗଲେ, ଆଉ ଅର୍ଜୁନ ଯାଇକି ତାଙ୍କ ଗୋଡ ପାଖରେ ବସିଗଲେ।
କୃଷ୍ଣ ପ୍ରଥମେ ଯାହାକୁ ଦେଖିବେ ତା ସାଙ୍ଗରେ ରହିବେ।
ହଁ, ସେଇଟା ଥିଲା। କୃଷ୍ଣ ସେଠୁ ଯେତେବେଳେ ଆଖି ଖୋଲିଲେ, ଯେତେବେଳେ ନିଦ ତାଙ୍କର ଭାଙ୍ଗିଲା, ଆଗ ଅର୍ଜୁନକୁ ଦେଖିଲେ।
ଅର୍ଜୁନକୁ ଅପସନ ଦିଆଗଲା ଯେ ତୋର କଣ ଦରକାର କହ।
ହଁ, ଅର୍ଜୁନକୁ କୁହାଗଲା ଯେ ତୁ ବର୍ତ୍ତମାନ କହ, ତୁ କଣ ନବୁ? କଣ୍ଡିସନ ହଉଛି ଏଇଆ ଯେ ମୁଁ ହଉଛି ନାରାୟଣ, ଆଉ ଗୋଟେ ମୋ ନାରାୟଣୀ ସେନା ଅଛି,
ଲକ୍ଷେ ସେନା ଅଛନ୍ତି।
ଲକ୍ଷେ ସେନା ଅଛନ୍ତି, ଆଉ ମୁଁ ନାରାୟଣ, କଣ୍ଡିସନ ହଉଛି ମୁଁ କିଛି ଅସ୍ତ୍ର ଉଠେଇବେନି, ଆଉ ମୋ ନାରାୟଣୀ ସେନା, ତୁ କୋଉଟା ନବୁ କହ। ଅର୍ଜୁନ ଟିକେ ଭାବିକିରି କହିଲା, ମୁଁ ଆସିଛି ନାରାୟଣକୁ ନବା ପାଇଁ, ନାରାୟଣୀ ସେନା ନବା ପାଇଁ ଆସିନି। ତାପରେ ଦୁର୍ଯ୍ୟୋଧନ ଏଟା ଶୁଣିକି ଭାରି ଖୁସି ହେଇଗଲା, ରାଇଟ, କାହିଁକିନା ତାକୁ ବଡ ନାରାୟଣୀ ସେନା ମିଳିଗଲା, 1 ଲାଖ।
ଲକ୍ଷେ ଲୋକ ମୋ ପାଖରେ ଦରକାର। ତ 1 ଭର୍ସେସ 1 ଲାଖ, ଜଣେ ମଣିଷ ଗୋଟିଏ ପଟରେ ଆଉ ଗୋଟିଏ ପଟରେ ଲକ୍ଷେ ସୈନ୍ୟ।
ରାଇଟ
ଅର୍ଜୁନଙ୍କର ଅପସନ ହଉଛି କୃଷ୍ଣ ଆଉ ଦୁର୍ଯ୍ୟୋଧନଙ୍କର ଅପସନ ହଉଛନ୍ତି ଲକ୍ଷେ ଲୋକ ଭର୍ସେସ 1 କୃଷ୍ଣ।
ରାଇଟ ରାଇଟ
ତ ଦି ଜଣଙ୍କର ଚଏସଟା ଡିଫାଇନ ହେଇଗଲା।
ହଁ,
ତ ଏଥିରେ କଣ ଲେସନ ମିଳିଲା ଦେବାଶିଷ ବାବୁ?
ଦେଖନ୍ତୁ, ତାପରେ କଣ ହେଲା, ଯେତେବେଳେ ଦୁର୍ଯ୍ୟୋଧନ ସେ ରୁମରୁ ବାହାରିକି ଗଲା, ସେତେବେଳେ କୃଷ୍ଣ ତାକୁ ପଚାରିଲେ, କହିଲେ ଅର୍ଜୁନ ତୁ କହ, ମୋ ପାଖରେ ତ ନାରାୟଣୀ ସେନା ତୋର ଅପସନ ଥିଲା ନବା ପାଇଁ, ତୁ ମତେ କାହିଁକି ଚୁଜ କଲୁ? ନା ଦେଖନ୍ତୁ, ଗୋଟେ ଅର୍ଗାନାଇଜେସନରେ ଲିଡର ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ଯିଏ ସିଏମଡି, ସିଇଓ, ଯୋଉ ଅର୍ଗାନାଇଜେସନ ମ୍ୟାନେଜିଂ ଡାଇରେକ୍ଟର, ସେମାନଙ୍କର ବଡ ଦାୟିତ୍ୱ ଏଇଟାକୁ କେମିତି ଅର୍ଗାନାଇଜେସନକୁ ଚଳେଇବା ପାଇଁ। ଯଦି ଅର୍ଗାନାଇଜେସନଟା ଭଲ କରୁନି, ଟିମ୍ ମେମ୍ବରକୁ ଚେଞ୍ଜ କରିବା ଜାଗାରେ ଆପଣ ଯଦି ତାଙ୍କର ଲିଡରକୁ ଚେଞ୍ଜ କରିଦେବେ, ଯିଏ ଏମଡି ଅଛନ୍ତି, ଯିଏ ସିଏମଡି ଅଛନ୍ତି, ତାକୁ ବଦଳାଇ ଦିଅନ୍ତୁ, କିମ୍ବା ଯୋଉ ଅର୍ଗାନାଇଜେସନ ଭଲ କରୁନି ସେଠି ଗୋଟେ ଭଲ ନେତାଙ୍କୁ, ଯୋଉ ଲିଡରକୁ ମ୍ୟାନେଜିଂ ଡାଇରେକ୍ଟର କିମ୍ବା ସିଏମଡି କିମ୍ବା ସିଇଓ ପୋଜିସନ ରଖିଦିଅନ୍ତୁ, ସେ ଅର୍ଗାନାଇଜେସନ ବଦଳିଯିବ।
ଯିଏ ଏକ ନମ୍ବର ନେତା ତାକୁ ବଦଳେଇ ଦିଅନ୍ତୁ। ଲିଡରକୁ। ତ ଆପଣ ଏହା କହୁଛନ୍ତି ଯେ ନେତା ଭଲ କରନ୍ତି ନହେଲେ ନେତା ଖରାପ କରନ୍ତି।
ରାଇଟ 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 ରାଇଟ
ତ ତଳେ ଯୋଉମାନେ ଫୁଟ ସୋଲଜର ରହିଲେ, ଯୋଉମାନେ ଯୁଦ୍ଧ କରନ୍ତି ସୈନ୍ୟ, ସେମାନେ କେବଳ ଇନଷ୍ଟ୍ରକ୍ସନ ଅନୁସାରେ କାମ କରନ୍ତି।
କାମ କର।
ନେତା ଯେମିତି କୁହାଯାଏ ରାଜ୍ୟର ପାପ ରାଜା ମୁଣ୍ଡରେ, ଅର୍ଥାତ୍ ରାଜା ଯୋଉ ନିଷ୍ପତ୍ତି ନିଅନ୍ତି ତାର ଗୋଟିଏ ପ୍ରଭାବ ଥାଏ। ତେଣୁ ଲିଡରକୁ ଆପଣ ନେତାଙ୍କ ଯୋଗୁଁ ଅର୍ଗାନାଇଜେସନ ଖରାପ ହୁଏ, ନେତାଙ୍କ ଯୋଗୁଁ ଅର୍ଗାନାଇଜେସନ ଭଲ ହୁଏ। ନେତାଙ୍କୁ ବଦଳାନ୍ତୁ। ଆମେ ବେଳେ ଦେଖିଛୁ ଯେ ବହୁ କ୍ଷେତ୍ରରେ ଯେତେବେଳେ କୁହାଯାଏ ଯେ ଇଏ ତା ଲୋକ, ସିଏ ତା ଲୋକ, ଆକୁ ପରିବର୍ତ୍ତନ କରିଦିଅ, ସେ ଲୋକମାନଙ୍କୁ ସବୁ ବଦଳେଇ ଦିଅ। ତ ଆପଣଙ୍କର ଥିଓରି ହଉଛି, ଦେବାଶିଷ ବାବୁ କହୁଛନ୍ତି ଯେ ଏତେ ଲୋକଙ୍କୁ ବଦଳେଇବାର ଆବଶ୍ୟକତା ନାହିଁ, ଆପଣ ଜଣକୁ ବଦଳେଇ ଦିଅନ୍ତୁ, ଯିଏ ନେତୃତ୍ୱ ନଉଛି ତାକୁ ବଦଳେଇ ଦିଅନ୍ତୁ, ପୁରା ବ୍ୟବସ୍ଥା ଠିକ ହେଇଯିବ।
ବାସ୍, ଠିକ ଅଛି। ସେଇ କଥାଟା ହେଲା ଯେତେବେଳେ ଅର୍ଜୁନ ସେୟା କହିଲେ, ମୁଁ ଚାହେଁ ଯେ ଯିଏ ମତେ ଯୁଦ୍ଧରେ ଗାଇଡ କରିବ, ଡାଇରେକ୍ସନ ଦବ, ସିଏ ମୋ ପାଖରେ ରହୁ ବୋଲି, ଆଉ ମୁଁ ଜାଣିଛି ଆପଣଙ୍କଠୁ ଆଉ ଏଇ ଜିନିଷ କେହି ଭଲ କରିପାରିବେନି।
ଷ୍ଟ୍ରାଟେଜି ହଉଛି, ରଣକୌଶଳ ହଉଛି ଇମ୍ପୋର୍ଟାଣ୍ଟ।
ଷ୍ଟ୍ରାଟେଜି ଏଇଟା ତାର
କଣ ଭାବୁଛି ନେତା, କୋଉ ଦିଗରେ ଯୁଦ୍ଧକୁ ନଉଛି, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। କୃଷ୍ଣ ହଉଛନ୍ତି ସେଇ କୌଶଳର ଅଧିକାରୀ, ଯିଏ ଏଭଳି ଷ୍ଟ୍ରାଟେଜି ତିଆରି କରିବେ ଯୁଦ୍ଧ ଆପେ ଆପେ ପାଣ୍ଡବମାନେ ଜିତିପାରିବେ। ଲକ୍ଷେ ସୈନିକଙ୍କର ମୁଣ୍ଡ ଆଉ ଗୋଟିଏ କୃଷ୍ଣଙ୍କର ମୁଣ୍ଡ ଭିତରେ ଯଦି କମ୍ପାରିଜନ କରାଯାଏ, ତାହେଲେ କୃଷ୍ଣଙ୍କ ମୁଣ୍ଡର ଶକ୍ତି ଲକ୍ଷେ ସୈନିକଙ୍କ ମୁଣ୍ଡର ଶକ୍ତି ଠାରୁ ଅଧିକ। ଯୋଉଥିପାଇଁ ମହାଭାରତ ଯୁଦ୍ଧ ପାଣ୍ଡବଙ୍କ ସପକ୍ଷରେ ଗଲା, ଅର୍ଜୁନ ଯୁଧିଷ୍ଠିର ତାଙ୍କ ସପକ୍ଷରେ ଗଲା, ଆଉ ଯୁଦ୍ଧର ଯୋଉ ଫଳାଫଳ ଦୁର୍ଯ୍ୟୋଧନ ବିରୁଦ୍ଧରେ ଗଲା।
କାରଣ ତା ପାଖରେ ଭଲ ଲିଡର ନଥିଲେ କୃଷ୍ଣଙ୍କ ଭଳିଆ। ଏ ହଉଛି ଥିଓରି। ସେକେଣ୍ଡ ଥିଓରି କଣ ଆପଣ?
ଆଉ ଏଇଥିରେ ଟିକେ ଖାଲି ଆଉ ସପ୍ଲିମେଣ୍ଟ କରିବି। ଯେତେବେଳେ ଦୁର୍ଯ୍ୟୋଧନ ଏଇ ଭଲ ଖବରଟା ସେ ଭାବିଲା ମତେ ମିଳିଗଲା ଯେ ନାରାୟଣୀ ସେନା, ଯାଇକି ଯେତେବେଳେ ଶକୁନିକୁ ସେଇ ଜିନିଷଟା ଭାରି ଖୁସିରେ କହିଲା ଯେ ଦେଖ, ଆମକୁ ନାରାୟଣୀ ସୈନ୍ୟ, ନାରାୟଣୀ ସେନା ମିଳିଲା, କିନ୍ତୁ ଦେଖ ଏଇ ଅର୍ଜୁନ କେଡେ ମୂର୍ଖ, ସିଏ କୃଷ୍ଣଙ୍କୁ ନେଲା, ଚୁଜ କଲା ନବା ପାଇଁ। ତାପରେ ଏଠୁ ଶକୁନି ତାକୁ ଶୋଧିଲା ପ୍ରବଳ, କହିଲା ତୁ ଏଡେ ମୂର୍ଖ, ତୁ ଜାଣେ ଯେ ଯୁଦ୍ଧ ସିଏ ହାରିବୁ, କାହିଁକିନା ନେତା ହଉଛି ଗୋଟେ ଯୁଦ୍ଧର ବେଶୀ ଇମ୍ପୋର୍ଟାଣ୍ଟ ନେତା ଗୋଟେ ଯୁଦ୍ଧରେ। ତେଣୁ ତୁ ଯେହେତୁ ନେତାକୁ ନେଇନୁ, ସୋଲଜର ମାନଙ୍କୁ ନେଇଛୁ, ତୁ ନିଶ୍ଚୟ ହାରିବୁ ଏଥିରେ, ରାଇଟ? ତେଣୁ ଆମକୁ ଶିଖିବାର ଅଛି ଯେ ଗୋଟେ ଅର୍ଗାନାଇଜେସନରେ ଯଦି ଆପଣ ଚାହୁଁଛନ୍ତି କିଛି ମେଜର ଚେଞ୍ଜେସ୍ ଭଲ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଯୋଉ ନେତୃତ୍ୱ ଯିଏ ଅଛନ୍ତି ତାଙ୍କୁ ଆପଣ ବଦଳି ଦିଅନ୍ତୁ, ସବୁ ଠିକ ହେଇଯିବ।
ନମ୍ବର ୱାନ ନେତାଙ୍କୁ ବଦଳେଇ ଦିଅନ୍ତୁ, ପୁରା ଦେଶର ନୀତି ବଦଳିଯିବ, ଷ୍ଟାଇଲ ବଦଳିଯିବ, ଆପ୍ରୋଚ ବଦଳିଯିବ। ତେଣୁ ସେଥିପାଇଁ କୁହାଯାଏ ସରକାର ବଦଳିଲେ ସବୁ କିଛି ପରିବର୍ତ୍ତନ ହେଇଯାଏ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଇମାନଙ୍କୁ ଟାର୍ଗେଟ କରାଯାଏ, କାରଣ ଏଇମାନଙ୍କ ଯୋଗୁଁ ଗୋଟିଏ ନୀତି ପରିଚାଳିତ ହୁଏ, ଗୋଟେ ଦେଶ ବା ରାଜ୍ୟ ପରିଚାଳିତ ହେଇଥାଏ।
ମୁଁ ଆଜ୍ଞା ଯେତେବେଳେ ଏୟାରଟେଲରେ ବି ଥିଲି, ମୋର ମନେ ପଡୁଛି, ମୁଁ ଦିଲ୍ଲୀରେ ହେଡ ଅଫିସରେ ଥିଲି ଆଉ HR head ଥିଲି। ଆମର ସେତେବେଳେ ଓଡ଼ିଶା ଗୋଟେ ସର୍କଲ, ୱେଷ୍ଟ ବେଙ୍ଗଲ ସର୍କଲ, ମଧ୍ୟପ୍ରଦେଶ ଗୋଟେ ସର୍କଲ, ରାଜସ୍ଥାନ ସର୍କଲ ଥିଲା। ଯୋଉ ସର୍କଲରେ ଆମେ ଦେଖିଲୁ କିଛି ରେଭିନ୍ୟୁରେ ଟିକେ ଟ୍ରବୁଲ ଆସୁଛି, ପରଫର୍ମାନ୍ସ ଭଲ ନାହିଁ, ଆମେ ତାଙ୍କ ଟିମକୁ ଚେଞ୍ଜ କରିନଥିଲୁ। ଆମେ ତାର ଯିଏ ହେଡ ଥିଲା ତାକୁ ହିଁ ଚେଞ୍ଜ କରିଦଉଥିଲୁ। ତାପରେ ଏଠୁ ରେସ୍ପନ୍ସଟା ବେଟର ଆସୁଥିଲା ଆଉ ସେଟା ପ୍ରଫିଟେବିଲିଟି ଆମର ବଢି ଯାଉଥିଲା।
ହଁ, ଯିଏ ଲିଡର ତାଙ୍କୁ ଚେଞ୍ଜ କରିଦେଲେ ରେଜଲ୍ଟ ମିଳିବ। ତେଣୁ ଆମେ ଏତେ ଲୋକଙ୍କୁ ଦୋଷ ଦେବା ଉଚିତ ନୁହେଁ, ଜଣକୁ ଦୋଷ ଦେବା ବା ଦୁଇ ତିନି ଜଣ ଯୋଉମାନେ ସ୍ଥିର କରୁଛନ୍ତି, ଅର୍ଗାନାଇଜେସନର ନୀତି ନିର୍ଦ୍ଧାରଣ କରୁଛନ୍ତି, ଚଲଉଛନ୍ତି, ସେମାନଙ୍କର ହୁଏତ ମାଇଣ୍ଡ ସେଟରେ କିଛି ପ୍ରୋବ୍ଲେମ ଅଛି, ସେମାନଙ୍କର ନେତୃତ୍ୱ ନେବାର କୌଶଳରେ କିଛି ଅସୁବିଧା ଅଛି, ଯୋଉଥିପାଇଁ ପୁରା ଅର୍ଗାନାଇଜେସନ ସଫର କରୁଛି। ତେଣୁ ଆପଣ କହୁଥିଲେ ଏୟାରଟେଲ ଥିଲାବେଳେ ଯିଏ ଲିଡରସିପ ପୋଜିସନ ଅଛନ୍ତି ତାଙ୍କୁ ବଦଳେଇ ଦିଅ, ପୁରା ଅର୍ଗାନାଇଜେସନର ଷ୍ଟ୍ରକ୍ଚର ବଦଳିଯିବ ଏବଂ ଷ୍ଟାଇଲ ବଦଳିଯିବ ଏବଂ ରେଭିନ୍ୟୁ ବଦଳେଇବା ପାଇଁ ହେଲେ, ରେଭିନ୍ୟୁକୁ ବଢେଇବା ପାଇଁ ହେଲେ ନେତାଙ୍କୁ ବଦଳେଇ ଦିଅ। ନେକ୍ସଟ କାହାଣୀ ଆପଣଙ୍କ ପାଖରେ କଣ ଅଛି? ସେ ସବୁ
ଯେତେବେଳେ ଯୁଦ୍ଧ ହବାକୁ ଯାଉଥିଲା, ସେତେବେଳେ କଣ ହେଲା ନା ଭୀଷ୍ମ ପିତାମହ ଦେଖିଲେ, କହିଲେ ଯଦି ଯୁଦ୍ଧ ହବ ନା, ଏ ସବୁ ଭାରତର ବିଭିନ୍ନ ଜାଗାରୁ ଯୋଉ ଯେତେ ସବୁ ଆସିଛନ୍ତି ରାଜା ମାନେ, ଏଥିରୁ ଅଧିକାଂଶ ମରିଯିବେ, କାହିଁକିନା ଏଇଟା ବଡ ଯୁଦ୍ଧ ହବାକୁ ଯାଉଛି। ତାପରେ ଏଇ ଯୋଉ ଧୃତରାଷ୍ଟ୍ରଙ୍କର ଯୋଉ 100 ପୁତ୍ର ଅଛନ୍ତି, ସେମାନଙ୍କର ବି ଅଧିକାଂଶ ମରିଯିବାର ଚାନ୍ସ ଅଛି, କାହିଁକିନା ଏଇଟା ଗୋଟେ ବଡ ଯୁଦ୍ଧ ହବାକୁ ଯାଉଛି। ତେଣୁ ସିଏ କହିଲେ, ବିଦୁରକୁ କଥାବାର୍ତ୍ତା କଲେ, କହିଲେ ଆମେ ଚାଲ ଯିବା, ଆମେ ଧୃତରାଷ୍ଟ୍ରଙ୍କୁ ପ୍ରପୋଜାଲ ଦବା ଯେ ତୁମେ ପାଣ୍ଡବଙ୍କୁ ଇନ୍ଦ୍ରପ୍ରସ୍ଥ ଫେରେଇ ଦିଅ, ଏ ଯୁଦ୍ଧଟା ନ ହଉ। ସେମାନେ ଗଲେ ଧୃତରାଷ୍ଟ୍ରଙ୍କ ପାଖକୁ। ଧୃତରାଷ୍ଟ୍ରଙ୍କୁ ଯେତେବେଳେ ଏଇ ପ୍ରପୋଜାଲଟା ଦେଲେ, ଧୃତରାଷ୍ଟ୍ର କହିଲେ ମୁଁ ମୋ ପୁଅକୁ ନ ପଚାରିଲେ କିଛି କରିପାରିବେନି। ସେଠୁ ବିଦୁର କହିଲେ କୋଉ ଶାସ୍ତ୍ର ଲେଖା ହେଇଛି କହ, ଗୋଟେ ରାଜା ତାର ପୁଅକୁ ନ ପଚାରିକି କୌଣସି ଡିସିସନ ନେଇପାରିବନି। ତେଣୁ ତାକୁ ଆମେ କହୁ ଇଂଲିଶରେ ସ୍ପାଇନଲେସ୍ ଇନଡିସିସିଭ ପପେଟ ଲିଡର, ରାଇଟ? ତେଣୁ ଧୃତରାଷ୍ଟ୍ର ଜଣେ ପପେଟ ଲିଡର ଥିଲେ ଆଉ ସେ କୌଣସି ଡିସିସନ ନେଇପାରୁନଥିଲେ, ଦୁର୍ବଳ ନେତା।
ଦୁର୍ବଳ ନେତା।
ତେଣୁ ଗୋଟେ ଅର୍ଗାନାଇଜେସନ ଯଦି ଦୁର୍ବଳ ନେତା ରହିଲା,
କାଠ କଣ୍ଢେଇ ଭଳି ସେ ନାଚୁଥିଲେ କେବଳ।
ନାଚୁଥିଲେ କେବଳ, ଯାହା ତାଙ୍କ ପୁଅ କହୁଥିଲେ ନାଚୁଥିଲା। ତେଣୁ ଯଦି ଗୋଟେ ଅର୍ଗାନାଇଜେସନର ଯିଏ ନେତୃତ୍ୱରେ ଅଛନ୍ତି, ସିଏ ଯଦି ଅନ୍ୟମାନଙ୍କ କଥାରେ ନାଚୁଥିବେ, ତାହେଲେ ସେ ଅର୍ଗାନାଇଜେସନ
ଆଉ ନିଜର ଯଦି କିଛି ବୁଦ୍ଧି ନଥିବ, ଅନ୍ୟ ଦ୍ଵାରା ପ୍ରଭାବିତ ହଉଥିବେ, ନିଜର ନିଷ୍ପତ୍ତି ନବାର ଶକ୍ତି ନଥିବ, ସେଭଳି ନେତା ହାତରେ, ସେଭଳି ରାଜା ହାତରେ ଯଦି ଗୋଟେ ଦେଶକୁ ଛାଡି ଦିଆଯାଏ, ତାହେଲେ ସେ ଦେଶର ବିପର୍ଯ୍ୟୟ ଆଶଙ୍କା ରହିଛି। ତେଣୁ ଆମେ ଗଣତାନ୍ତ୍ରିକ ତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଏଇଭଳିଆ ନେତା ଗୋଟେ ଗୋଟେ ପ୍ରଦେଶରେ ଅଛନ୍ତି, ଗୋଟେ ଗୋଟେ ଦେଶରେ ଅଛନ୍ତି, ଏଇଭଳିଆ ନେତାଙ୍କ ହାତରେ ଯେତେବେଳେ ଦେଶ ପଡିଯାଏ ବି ଦେଶ କ୍ଷତିଗ୍ରସ୍ତ ହୁଏ। ମହାଭାରତର ଏଇ ହେଉଛି ସବୁଠାରୁ ବଡ ବାର୍ତ୍ତା। ତୃତୀୟ କାହାଣୀଟି କଣ ଆପଣଙ୍କ ପାଖରେ?
ତୃତୀୟ କାହାଣୀଟି ହଉଛି ଏଇଆ ଯେ ଯେତେବେଳେ ପାଣ୍ଡବ ଆଉ କୌରବଙ୍କର ଯୁଦ୍ଧଟା ଆରମ୍ଭ ହବାକୁ ଯାଉଛି, ସେତେବେଳେ କେବଳ ଦୁର୍ଯ୍ୟୋଧନ ଏକା ଯାହାକୁ ଜଣାଥିଲା ଯେ ଆମେ ହାରିବୁ ବୋଲି। କାହିଁକି ନା ତାର କିଛି ଦିନ ପୂର୍ବରୁ ବିରାଟ ରାଜାଙ୍କ ପାଖରେ ତାଙ୍କର ହେଇଥିଲା ଯୁଦ୍ଧ। ଯେତେବେଳେ ସେମାନେ ଛଦ୍ମବେଶରେ ଥିଲେ, ବିରାଟ କିଙ୍ଗଡମରେ ଥିଲେ। ବିରାଟ କିଙ୍ଗଡମ ଥିଲେ, ଆପଣ ସବୁ ଜଣା ଅଛି ଯେ ବିରାଟ କିଙ୍ଗଡମ ଥିଲା ବେଳକୁ ରାଜାଙ୍କର ଶଳା ଆସିଲା, ଶଳା କିଚକ ଆସିଥିଲା, ତାର ମନ୍ଦ ବୁଦ୍ଧି ଥିଲା, ସିଏ ଦ୍ରୌପଦୀଙ୍କ ଉପରେ ଖରାପ ନଜର ପକେଇଲା। ତାପରେ ଦ୍ରୌପଦୀ ଭୀମଙ୍କୁ ଏଇ ଜିନିଷଟା କହିଦେଲେ। ତାପରେ ଭୀମ କଣ କଲା, କିଚକକୁ ମାରିଦେଲା। କିଚକ ମାରିଦେଲା ପରେ ଦୁର୍ଯ୍ୟୋଧନ ପାଖକୁ ସେ ଖବର ପହଞ୍ଚିଲା ଯେ କିଚକକୁ କିଏ ମାରିଦେଇଛି। ସେ କହିଲା କିଚକକୁ ମାରିବା ପାଇଁ 4 ଜଣ ଲୋକ ଟୋଟାଲ ଏ ୱାର୍ଲଡରେ ଅଛନ୍ତି, ଆଉ ସେ 4 ଜଣରୁ 3 ଜଣ ମୋ ପାଖରେ ବସିଛନ୍ତି, ଆଉ ଜଣେ ବସିନି, ସିଏ ହଉଛି ଭୀମ। ତାମାନେ ଭୀମ ସେଠି ଲୁଚିକିରି ଅଛି। ତେଣୁ ସେମାନେ କଣ କଲେ ନା, ସାଙ୍ଗେ ସାଙ୍ଗେ ସେମାନେ କହିଲେ, ବର୍ତ୍ତମାନ ଆମେ ଯଦି ଏଇ ରାଜ୍ୟକୁ ଆକ୍ରମଣ କରିଦବା, ତାହେଲେ ସେ ରାଜ୍ୟକୁ ସେମାନେ ପ୍ରୋଟେକ୍ସନ ଦବା ପାଇଁ ସେମାନେ ବାହାରକୁ ଆସିଯିବେ। ଏଇ ଉଦ୍ଦେଶ୍ୟରେ ସେମାନେ ଆଟାକ୍ କରିଦେଲେ। ଆଟାକ୍ କଲା ବେଳକୁ ସେ ରାଜା କୁଆଡେ ଯାଇଥିଲେ ବାହାରକୁ, ଆଉ ସିଏ ସେ ରାଜ୍ୟରେ ନଥିଲେ। ତାଙ୍କର ଗୋଟେ ଛୋଟ ପୁଅ ଥିଲା, ରାଇଟ୍? ସିଏ କହିଲା, ମୁଁ ଯିବି ଯୁଦ୍ଧ କରିବାକୁ। ସେଠୁ ତାପରେ ଅର୍ଜୁନ ସେତେବେଳେ ତ ୟୁଜ ହେଇକି ଥିଲା, ତା ସେଠି ନପୁଂସକ ହେଇକି ରୋଲ କରୁଥିଲା।
ବୃହନ୍ନଳା।
ବୃହନ୍ନଳା ରାଜାଙ୍କର ଝିଅକୁ ସିଏ ଶିଖଉଥିଲା ଏଇ ଜିନିଷଟା, ଡ୍ୟାନ୍ସିଂ ଶିଖଉଥିଲା। ସିଏ କହିଲା, ଆରେ ଛୋଟ ପିଲାଟା ଯାଇ କଣ କରିବ, ମୁଁ ଯିବି ତୋ ସାଙ୍ଗରେ। ସିଏ କହିଲା, ଆରେ ତୁ ତ ନପୁଂସକ, ତୁ ଆସି କଣ କରିବୁ? ନା, ମୁଁ ଯିବି, ତମ ସାରଥି ହେବି, ରାଇଟ୍? ସୋ ସିଏ ଯେତେବେଳେ ଗଲା, ଯାଇକି ତାପରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏକା ରହିଲା ପାଣ୍ଡବଙ୍କ ତରଫରୁ, ଆଉ ସେପଟରେ ସବୁ ଯାକ ବଡ ବଡ ବୀର ଥିଲେ, ଦୁର୍ଯ୍ୟୋଧନ, ଦୁଶାସନ, ଶଲ୍ୟ, ଆପଣଙ୍କର ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସମସ୍ତେ ଥିଲେ, ଆଉ ଅର୍ଜୁନ ଏକା ତାଙ୍କୁ ହରାଇଦେଲା। ତେଣୁ ଯେତେବେଳେ ମହାଭାରତ ଯୁଦ୍ଧ ହବାକୁ ଗଲା, ସେତେବେଳେ ଦୁର୍ଯ୍ୟୋଧନ ଜାଣିଥିଲେ ଯେ ଆମେ ହାରିବୁ ବୋଲି। ସେ ତେଣୁ କଣ କଲା, ତାର ଯୋଉ ସୈନ୍ୟମାନେ ଥିଲେ ସେମାନଙ୍କ ମନୋବଳ ବଢେଇବା ପାଇଁ ସିଏ ତାର ଚାରିୟଟରୁ ଓହ୍ଲେଇ ଆସିଲା ତଳକୁ, ଆସିକି ସେମାନଙ୍କୁ ଆଡ୍ରେସ କଲା, ଆପଣମାନେ ଜାଣନ୍ତି ଆମର ଶକ୍ତି କେତେ, ଆମ ପଟରେ ଭୀଷ୍ମ ପିତାମହ ଅଛନ୍ତି, ଆମ ପଟରେ ଶଲ୍ୟ ଅଛନ୍ତି, ଆମ ପଟରେ କୃପାଚାର୍ଯ୍ୟ ଅଛନ୍ତି, ଆମ ପଟରେ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଆଉ ପାଣ୍ଡବ ପଟରେ ଦେଖ କିଏ ଅଛନ୍ତି, କେବଳ ପଞ୍ଚୁ ପାଣ୍ଡବ ଆଉ ତାଙ୍କ ପାଖରେ ଅଭିମନ୍ୟୁ ଆଉ କେତେ ଜଣ ଛୋଟ ଛୋଟ ଅଛନ୍ତି। ସେମାନେ ସମସ୍ତଙ୍କୁ ମାରିବା ପାଇଁ କେବଳ ଭୀଷ୍ମ ପିତାମହ ସଫିସିଏଣ୍ଟ। ସିଏ ତାଙ୍କର ମନ ବଳେଇବା ପାଇଁ ଏଇଭଳିଆ କହିଲେ। ତେଣୁ ସେ କହିଲେ, ଆପଣମାନେ ସମସ୍ତେ ମୋ ସହିତ ରୁହନ୍ତୁ ଆଉ ଆମେ ନିଶ୍ଚୟ ଜିତିବା। କହିବା ଉଦ୍ଦେଶ୍ୟ ହଉଛି କଣ ନା, ଯେକୌଣସି ଅର୍ଗାନାଇଜେସନରେ ଉପର ନିଚ ଆସିବ, ଆପଣଙ୍କର କେତେବେଳେ କଷ୍ଟ ଆସିବ, କେତେବେଳେ ଭଲ ଆସିବ, କେତେବେଳେ ଆପଣଙ୍କୁ ବିପଦ ପଡିବ, କେତେବେଳେ ପ୍ରଫିଟେବିଲିଟି କମ ହେଇଯିବ। ସେତେବେଳେ ଆପଣ ଯେତେବେଳେ ନେତୃତ୍ୱ ନଉଥିବେ, ଆପଣ ଯଦି ଡିମୋରାଲାଇଜ ହେଇଯିବେ, ତାହେଲେ ସମସ୍ତେ ପୁରା ଟିମ୍ ମେମ୍ବର ଡିମୋରାଲାଇଜ ହେଇଯିବ। ତେଣୁ ଦୁର୍ଯ୍ୟୋଧନ ଯେମିତି ସମସ୍ତଙ୍କର ମୋଟିଭେସନ କରିବା ପାଇଁ ସମସ୍ତଙ୍କୁ ଯାଇକି ଆଡ୍ରେସ କଲା, ସେମିତି ଆପଣମାନଙ୍କୁ ସବୁବେଳେ ଦୃଢ ସମ୍ପର୍କ, ଦୃଢ ମନୋଭାବ ରଖିବାର ଅଛି ଯେ ମୁଁ ଯେପର୍ଯ୍ୟନ୍ତ ଅଛି ଅର୍ଗାନାଇଜେସନର କିଛି ହବନି, ତମମାନେ ସମସ୍ତେ ଚାଲ, ଆମେ ଆଗକୁ ବଢିବା।
ତାମାନେ ଆପଣ ଏହା କହୁଛନ୍ତି ଯେ ଉପରକୁ ଯୋଉମାନେ ବଡ ବଡ ଦେଖାଯାଉଛନ୍ତି ସେମାନଙ୍କ ଶକ୍ତିକୁ କାଉଣ୍ଟର କରିବା ସମ୍ଭବ। ଦ୍ରୋଣ, ଭୀଷ୍ମ, ଦୁର୍ଯ୍ୟୋଧନ, ଦୁଶାସନ ବହୁତ ବଡ ବଡ ବୀର ଅଛନ୍ତି, କର୍ଣ୍ଣ, କିନ୍ତୁ ପାଣ୍ଡବଙ୍କ ପାଖରେ ସେମିତିଆ ବଡ ବଡ ବୀର ନାହାନ୍ତି ତାଙ୍କୁ କାଉଣ୍ଟର କରିବା ଭଳି ବୋଲି ଗୋଟେ ଧାରଣା ହୁଏତ ସୃଷ୍ଟି ହେଇପାରେ। କିନ୍ତୁ ଉପରକୁ ଯାହା ଦେଖାଯାଏ ବାସ୍ତବରେ ସେୟା ନୁହେଁ। ଅନ୍ତର୍ନିହିତ ଶକ୍ତି ବହୁ ପ୍ରକାରରେ କାମ କରେ, ନ୍ୟାଚୁରାଲ ଫୋର୍ସ ବହୁ ପ୍ରକାରର କାମ କରେ। ଏମାନଙ୍କ ପାଖରେ ହୁଏତ ଆଉ ବଡ ବଡ ଯୋଦ୍ଧା ନାହାନ୍ତି, କିନ୍ତୁ ତାଙ୍କ ପାଖରେ କୃଷ୍ଣଙ୍କ ଭଳିଆ ମସ୍ତିଷ୍କ ଅଛି। ତେଣୁ ଯୁଦ୍ଧକୁ ଲଢିବାକୁ ଗଲାବେଳେ ଆପଣ ଉପର ଠାରୁ ହେଇକି ଯଦି ଦେଖିବେ ତାହେଲେ ଲାଗିବ ଯେ ଆପଣ ହାରି ଯାଇପାରିବେ, ହାରି ଯାଇପାରନ୍ତି। ଯେ ଲଗାନ ଫିଲ୍ମ ତ 2002 ମସିହାରେ ବୋଧେ କରିଥିଲେ ଅମୀର ଖାନ। ଲଗାନ ଫିଲ୍ମରେ ତ ସେଇ କଥା କୁହାଯାଇଛି ନା, ତମର ବଡ ଇଂରେଜ ଶକ୍ତି ବିରୁଦ୍ଧରେ ଗାଁର ପିଲାମାନେ କେମିତି କ୍ରିକେଟ ଖେଳିକିରି ଜିତିଗଲେ ଆଉ ତାଙ୍କର କର ଛାଡ ହେଇଥିଲା, ପୁରୁଣା କାହାଣୀକୁ ନେଇ ଯୋଉ ତିଆରି କରିଥିଲେ, ତା ଅର୍ଥ ସେଇଆ। ଲିଡରସିପ କେବେ ହେଲେ ଏମିତି ଯିଏ ଉପରକୁ ଜଣା ପଡନ୍ତି ପ୍ରଭାବଶାଳୀ, ଭିତରେ ହୁଏତ ସେମାନେ ୱିକ୍ ହେଇପାରନ୍ତି। ଆଉ ତୃତୀୟ ଆଉ ଅନ୍ୟ କାହାଣୀଟି କଣ ରହିଛି ଦେବାଶିଷ ବାବୁ?
ଅନ୍ୟ କାହାଣୀ ହଉଛି ଏଇଆ, ଯେତେବେଳେ ଯୁଦ୍ଧ ହବାକୁ ଥିଲା ସେତେବେଳେ ସେମାନେ ଭାବିଲେ ଆମର ଆର୍ମିର ଚିଫ କାହାକୁ ଆମେ ସିଲେକ୍ଟ କରିବୁ। ତେଣୁ ସେତେବେଳେ ଦୁର୍ଯ୍ୟୋଧନ, ଦୁଶାସନ ଆଉ ଶକୁନି ଏମାନେ ସବୁ ଏକାଠି ବସିଲେ। ତାପରେ ତାଙ୍କ ସାମ୍ନାରେ ଆସିଲା ଦିଟା ନାଁ। ଗୋଟେ ନାଁ ଆସିଲା ଭୀଷ୍ମ ପିତାମହ, ଆଉ ଗୋଟେ ନାଁ ଆସିଲା ତାଙ୍କ ପାଖରେ କର୍ଣ୍ଣ। ଦୁର୍ଯ୍ୟୋଧନ ଚାହୁଁଥିଲା ଯେ ତା କର୍ଣ୍ଣକୁ ଆର୍ମିର ଚିଫ କରିବା ପାଇଁ। ସିଏ କହିଲା, କର୍ଣ୍ଣଠୁ ଆଉ ବଡ କିଏ ବୀର ହେଇପାରେ ଆମର ଆର୍ମିର ଚିଫ ହବା ପାଇଁ? ତାପରେ ଶକୁନି କହିଲେ, ଜାଣିଛୁ, କେବଳ ଯୁଦ୍ଧ କ୍ଷେତ୍ରରେ ଭଲ ଯୁଦ୍ଧ କରିପାରିଲେ ଜଣେ ଆର୍ମିର ଚିଫ ହବ ସେମିତି କିଛି ମାନେ ନାହିଁ, ତାର ଆକ୍ସେପ୍ଟେବିଲିଟି ଥିବା ବି ଦରକାର, ଗ୍ରହଣୀୟତା।
ଗ୍ରହଣୀୟତା।
ଆଉ କର୍ଣ୍ଣର ଗ୍ରହଣୀୟତା ମୋଟେ ନାହିଁ। କାହିଁକି ନା ପ୍ରଥମ କଥା ହେଲା ଦ୍ରୋଣାଚାର୍ଯ୍ୟ ତାକୁ ମନା କରିଥିଲେ ଶିଖେଇବେନି ବୋଲି, ଧନୁର୍ବିଦ୍ୟା ଶିଖେଇବେନି ବୋଲି, ରାଇଟ? ତାପରେ ଭୀଷ୍ମ ପିତାମହ ବି ତାପରେ ବହୁତ ରାଗିକି ଅଛନ୍ତି, କାହିଁକି ନା ସିଏ ଗୋଟେ ଅସଭ୍ୟ ଭାଷା ବ୍ୟବହାର କରିଥିଲା ରାଜସଭାରେ ଦ୍ରୌପଦୀଙ୍କ ପାଇଁ। ତାକୁ ଛାଡିକି ବି ଭାରତ ବିଭିନ୍ନ ଜାଗାରୁ ଯେତେ ସବୁ ରାଜା ଆସିଛନ୍ତି, କେବେ ହେଲେ କର୍ଣ୍ଣକୁ ତାକୁ ଆର୍ମି ଚିଫ ହିସାବରେ ଆକ୍ସେପ୍ଟ କରିବେ ନାହିଁ। ତାଙ୍କୁ ଛାଡିକି ଏଇ ଯୋଉ ବଡ ବଡ ଆମର ଅଛନ୍ତି ରଥୀ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶଲ୍ୟ, ଭୀଷ୍ମ ପିତାମହ, ଏମାନେ ବି ତାଙ୍କୁ ଆକ୍ସେପ୍ଟ କରିବେନି ଆଜ ଏ ଲିଡର। ତେଣୁ ଏମିତି ଲିଡର ତମକୁ ସିଲେକ୍ଟ କରିବାର ଅଛି ଯାହାକୁ ସମସ୍ତେ ଆକ୍ସେପ୍ଟ କରିବେ। ତେଣୁ ଅର୍ଗାନାଇଜେସନରେ ଯିଏ ନେତୃତ୍ୱ ନବା ପାଇଁ ଯାଉଛନ୍ତି, ତାଙ୍କର ଆକ୍ସେପ୍ଟେବିଲିଟିଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆକ୍ସେପ୍ଟ ନଥିଲେ କେହି ତାଙ୍କୁ ମାନିବେ।
ଆପଣଙ୍କ ପାଖରେ ବହୁତ ସ୍କିଲ୍ ଥାଇପାରେ, ଆପଣ ବହୁତ ଏଫିସିଏଣ୍ଟ ଥାଇ ହେଇପାରନ୍ତି, କିନ୍ତୁ ଯଦି ଆପଣଙ୍କର ଟିମ୍ ମେମ୍ବର ମାନେ ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି, ସେମାନେ କହୁଛନ୍ତି ଇଏ ଯଦି ନେତା ବନେ ତାହେଲେ ବହୁତ ଅସୁବିଧା ହବ, ତେଣୁ ଇଏ ନ ହୁଅନ୍ତୁ। ତେଣୁ ସମସ୍ତଙ୍କର ସମର୍ଥନ ପାଇଲେ ହିଁ ଜଣେ ନେତା ହବା ଜରୁରୀ। ଜଣେ ଯଦି ମନ ଜଣକୁ ନେଇକରି ସମସ୍ତଙ୍କ ଉପରେ ଥାପି ଦିଆଯାଏ ଯେ ଇଏ ହେଲା ନେତା, ତାକୁ ମାନ, ତାହେଲେ ସେ ଲିଡରସିପଟା ଫେଲ ମାରେ। ଆଉ ଅନ୍ୟ କିଛି ଅଛି କି ଆପଣଙ୍କ ପାଖରେ?
ଅଛି ଆଜ୍ଞା। କଣ ହେଲା, ଯେତେବେଳେ ଯୁଦ୍ଧ ଆରମ୍ଭ ହବାକୁ ଯାଉଛି, ସେତେବେଳେ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦିଆହେଇଥିଲା ଯେ ସେ ଦେଖିପାରିବେ ଦୂରରୁ। ଆଉ ସେଇଟା ଧୃତରାଷ୍ଟ୍ରଙ୍କୁ ସେ କହିବେ ଯୁଦ୍ଧଟାରେ କଣ କଣ ହଉଛି। ଧୃତରାଷ୍ଟ୍ର ତାକୁ ପୁଣି ଥର ବାର ବାର ତାଙ୍କୁ କହୁଛନ୍ତି, ଆରେ ସଞ୍ଜୟ, ତୁ ଟିକେ ଦେଖ ତ, କିଏ ଆଗ ଧନୁର ଚଳେଇଲା, କିଏ ଆଗ ଆଟାକ୍ କଲା, ପାଣ୍ଡବମାନେ କଲେ ନା କୌରବମାନେ କଲେ? ସେଠୁ ପଚାରିଲେ, ସେଥିରୁ କଣ ମିଳିବ ତମକୁ? ନା ନାଇଁ, ଯଦି ପାଣ୍ଡବ ମାନେ ପ୍ରଥମେ ଆଟାକ୍ କରିବେ ତାହେଲେ ମୁଁ ସବୁଦିନ ପାଇଁ କହିଦେବି ଯେ ଆମେ ତାଙ୍କୁ ଆଟାକ୍ କରିନୁ, ପାଣ୍ଡବ ମାନେ ପ୍ରଥମେ ଆଗ କୌରବଙ୍କୁ ଆଟାକ୍ କରିଛନ୍ତି। ତାପରେ ଏଠୁ ସଞ୍ଜୟ ତାଙ୍କୁ କହୁଛି, ଆପଣ ଜାଣିଛନ୍ତି କେତେ ଆପଣ ଦୋଷ କରିସାରିଛନ୍ତି ୟା ଭିତରୁ, କେତେ ପାପ କରିସାରିଛନ୍ତି ୟା ପୂର୍ବରୁ? ଆପଣ ରାଜା ଥିବା ସମୟରେ ଲକ୍ଷ୍ୟ ଗୃହ ଇନସିଡେଣ୍ଟଟା ହେଲା। ଆପଣ ରାଜା ଥିବା ସମୟରେ ଦ୍ରୌପଦୀ ବସ୍ତ୍ରହରଣ ହେଲା। ଆପଣଙ୍କ ଯେତେବେଳେ ଥିଲେ ରାଜା, ଆପଣଙ୍କ ସମୟରେ ପାଣ୍ଡବ ମାନେ 12 ବର୍ଷର ବନବାସରେ ଗଲେ। ଆପଣଙ୍କ ସମୟରେ ସେମାନେ ଅଜ୍ଞାତବାସରେ ଗଲେ। ତେଣୁ ଆପଣ ଭାବୁଛନ୍ତି ଗୋଟାଏ ଯଦି ଭଲ କାମ କରିଦେବେ, ଯେତେ ଆପଣ ଖରାପ କାମ କରିଛନ୍ତି ସେଗୁଡା ସବୁ ଠିକଠାକ ହେଇଯିବ। ଏଇଟା ଆପଣଙ୍କ ଏଇ ଯୋଉ ଭାବୁଛନ୍ତି ଯେ ମୋ ଜୀବନ ସାରା ପାଇଁ ମତେ ଇତିହାସ ବି ମନେ ରଖିବ ଯେ ଆମେ ଆଟାକ୍ ପ୍ରଥମେ କରିଲୁ ବୋଲି, ସେଇଟା ଆପଣଙ୍କର ଭାବିବାଟା ଗୋଟେ ଭ୍ରାନ୍ତ ଧାରଣା। ତେଣୁ ଯେତେ ଆପଣ ପାପ କରିଛନ୍ତି, ଭାବନ୍ତୁନି ଯେ ଥରେ ଗୋଟେ ଭଲ କାମ କରିଦେଲେ ଆପଣଙ୍କ ସେ ପାପ ଗୁଡା ସବୁ ଧୋଇଯିବ। ଏଇଟା ଗୋଟେ ବଢିଆ ଜିନିଷ ଇନସିଡେଣ୍ଟ ଯେ ଆମେ ଯଦି ଭାବିବା ନିଜେ ନିଜେ ନେତୃତ୍ୱ ବୃନ୍ଦର ନେତୃତ୍ୱ ପୋଜିସନ ରହିକି ଆମେ ୱାର୍କର ମାନଙ୍କ ପାଇଁ କି ଏମ୍ପ୍ଲୟି ମାନଙ୍କ ପାଇଁ ଗୋଟେ ଭଲ କାମ କରିଦବା, କିନ୍ତୁ ତା ପୂର୍ବରୁ ଆମେ ତାଙ୍କୁ ବହୁତ ହଇରାଣ କରିଥିବା, ତାହେଲେ କେବେ ହେଲେ ୱାର୍କର ମାନେ କି ଆମର ଏମ୍ପ୍ଲୟି ମାନେ ଆମକୁ ଆକ୍ସେପ୍ଟ କରିବେନି, ଯାହା ହଉ ଇଏ ଗୋଟେ ଭଲ ଆମର ନେତୃତ୍ୱ ନେଇଛି ଆମ ଅର୍ଗାନାଇଜେସନରେ। ଏଇଟା ଗୋଟେ ଭଲ ଲର୍ଣ୍ଣିଂ ତା ଦେହରୁ।
ହଁ, ତେଣୁ ଗୋଟିଏ ଭଲ କାମ କରି 100ଟା ଭୁଲ କାମ କଲେ ଆପଣଙ୍କର ଗ୍ରହଣୀୟତା ରହେନି। ତେଣୁ ଆପଣ ଗୋଟେ ବାଲାନ୍ସ ମେଣ୍ଟେନ କରିବେ ଯେ ପ୍ରକୃତରେ ଆପଣ ଭଲ, ଆପଣଙ୍କ ଉଦ୍ଦେଶ୍ୟ ଭଲ, ଆପଣଙ୍କର କାମ କରିବା ଷ୍ଟାଇଲ ପଛରେ କୌଣସି ଉଦ୍ଦେଶ୍ୟ ନାହିଁ, କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ, ତାହେଲେ ଯାଇକି ଆପଣଙ୍କୁ ଟିମ୍ ମେମ୍ବର ମାନେ, ଲିଡର ମାନେ ଆକ୍ସେପ୍ଟ, ଲିଡର ଭାବରେ ଆକ୍ସେପ୍ଟ କରିବେ। ଯଦି ଆପଣ କହିବେ ମୁଁ କିଛି ଆଖି ଦୃଶିଆ କାମ କରିଦଉଛି, ଯେମିତି ଆପିଜ କରିବା ପାଇଁ, ଖୁସି କରିବା ପାଇଁ ମୁଁ କିଛି କରୁଛି, ବାସ୍ତବରେ ମୋ ଉଦ୍ଦେଶ୍ୟ ସବୁବେଳେ ଖରାପ, ମୁଁ ଗୋଟେ ନକାରାତ୍ମକ ଚିନ୍ତାଧାରା ଭିତରେ ରହୁଛି, ତାହେଲେ ତାହା କେବେ ହେଲେ ଫଳପ୍ରଦ ହବ ନାହିଁ। ଯେ ମୁଁ ଗୋଟିଏ କଥା କହିକିରି ଖସିଯିବି ଆଉ ମତେ ସମସ୍ତେ ବିଶ୍ୱାସ କରିବେ, ଏ କଥାକୁ ଆମେ ଭୁଲିଯିବା ଉଚିତ। ତେଣୁ ଲିଡର ମାନଙ୍କ ପାଇଁ, ଯୋଉମାନେ ନେତା ବନିବେ, ଦେଶର ନେତା ବନିବେ, କମ୍ପାନୀର ଲିଡର ବନିବେ, ସେମାନଙ୍କ ପାଇଁ ବହୁ ପ୍ରକାର ଶିକ୍ଷା ମହାଭାରତରେ ରହିଛି ଯେ ଆପଣଙ୍କର ସବୁ କାର୍ଯ୍ୟ ପ୍ରଣାଳୀ ଠିକ ରହିବା ଦରକାର, ବିଶ୍ୱାସଯୋଗ୍ୟ ରହିବା ଦରକାର, ବିଶ୍ୱାସ ତିଆରି କରିବା ଜରୁରୀ। ଆପଣ ଗୋଟିଏ ଆଖି ଦୃଶିଆ କାମ କରିକିରି କହିବେ ଯେ ମୁଁ ଏଇଟା ସବୁ କରିଛି, ମୋର ସବୁ କାମ ଗୁଡ଼ିକ ଠିକ, ଏହାକୁ ଲୋକ ଗ୍ରହଣ କରିବେନି, କମ୍ପାନୀର କର୍ମଚାରୀ ମାନେ କେବେ ହେଲେ ଗ୍ରହଣ କରିବେ ନାହିଁ। ଆପଣଙ୍କ ପାଖରେ ଆଉ କିଛି କାହାଣୀ ଅଛି କି?
ବହୁତ ଆଜ୍ଞା କାହାଣୀ ଅଛି, ମୁଁ ଯଦି କହି ଚାଲିବି ଏମିତି ରାତି ସାରା ଆମେ କଥାବାର୍ତ୍ତା ହଉଥିବା। ଆଉ ଗୋଟେ ବଢିଆ କାହାଣୀ ଅଛି। ସେଇଟା ଯଦି ଯୋଉମାନେ ନେତୃତ୍ୱ ପୋଜିସନରେ ଅଛନ୍ତି ଯଦି ଫଲୋ କରିବେ, ସେମାନଙ୍କୁ ବହୁତ ହେଲ୍ପଫୁଲ ହବ। କଣ ହେଇଛି ନା, ଯେତେବେଳେ ଦୁର୍ଯ୍ୟୋଧନ ଆସିକି ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ ଯେ ତୁ ଯଦି ଯୁଧିଷ୍ଠିରଙ୍କୁ ବନ୍ଦୀ ବନେଇଦେବୁ ତାହେଲେ ମୁଁ ଯୁଦ୍ଧ ବନ୍ଦ କରିଦେବି। ସେ କହିଲେ ବଢିଆ ପ୍ରପୋଜାଲଟା ତୁ ଦଉଛୁ, ତୁ ଏଇଟା 2 ଦିନ ପୂର୍ବରୁ ଯଦି ଦେଇଥାନ୍ତୁ ତାହେଲେ ଭୀଷ୍ମ ପିତାମହ ଶରଶଯ୍ୟାକୁ ଯାଇନଥାନ୍ତେ। ତାପରେ ସେ କହିଲେ ଠିକ ଅଛି, ମୁଁ ତାହେଲେ କାଲି ବନ୍ଦୀ ତାକୁ ବନେଇବି। ବନ୍ଦୀ ବନେଇଲା ବେଳକୁ ତାପରଦିନ କିନ୍ତୁ ସେ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କର ଚାରି ଭାଇ ତାଙ୍କୁ ଏମିତି ଘେରି ଯାଇଥିଲେ ଯେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ବନ୍ଦୀ କରିପାରିଲେ ନାହିଁ। ରାଇଟ। ତେଣୁ ସେମାନେ ରାତିରେ ଭାବିଲେ, ଦୁର୍ଯ୍ୟୋଧନ ଭାବିଲା କଣ କରିବା ନା, ଗୋଟେ ଛୋଟିଆ ରାଜା ଗୋଟେ ଥିଲା ତ୍ରିଗତ ପ୍ରଦର ବୋଲି, ତ୍ରିଗତ ରାଜାର ଗୋଟେ କିଙ୍ଗ ଥିଲା, ତାକୁ ସେ ଡାକିଲେ, କହିଲେ ଦେଖେ ତୁ ତ ଆସିଛୁ ଆମ ପାଇଁ ଲଢିବା ପାଇଁ, ଆଉ ତୁ କାଲି କଣ କରିବୁ ନା ଅର୍ଜୁନ ସାଙ୍ଗେ ଲଢିବୁ? ନା ଅର୍ଜୁନ ସାଙ୍ଗେ ଲଢିବି ତ ମୁଁ ମରିବି। ନା ତୁ ତ ନିଜେ କହୁଛୁ ତ ମରିବା ପାଇଁ ରାଜି ଅଛୁ। ନା ତୁ କଣ କରିବୁ, ଅର୍ଜୁନକୁ ଯାଇକିରି ତା ସାଙ୍ଗେ ଲଢିବୁନି, ଅର୍ଜୁନକୁ ଗାଳି ଦବୁ, ପ୍ରବଳ ଗାଳି ଦବୁ। ଅର୍ଜୁନ, ତୁ କାହା ସାଙ୍ଗେ ଲଢୁଛୁ? ଲଢିବାର ଯଦି ଆମ ସାଙ୍ଗେ ଲଢ, ଏଇ ଛୋଟ ଛୋଟ ସୈନିକ ସାଙ୍ଗେ କଣ ଲଢୁଛୁ? ଏଠୁ ଅର୍ଜୁନ ଏଠୁ ରାଗିଯିବ। ରାଗିକି ଯେତେବେଳେ ତତେ ମାରିବାକୁ ଆସିବ, ତୁ ତାଙ୍କ ସାଙ୍ଗେ ଯୁଦ୍ଧ କରିବୁନି, ପଳେଇବୁ, ଯୁଦ୍ଧ କ୍ଷେତ୍ରରୁ ପଳେଇବୁ, ଯେତେ ଦୂରକୁ ପଳେଇବୁ। ଆଉ ଗୋଟେ ଜିନିଷ ଜାଣିଥା, ଅର୍ଜୁନର ଗୋଟେ ଭାରି ୱିକନେସ୍ ଅଛି, ତାର ଗାଣ୍ଡିବ। ଗାଣ୍ଡିବକୁ ଯଦି କିଏ କଣ କହିଦେଲା, ତାହେଲେ ଅର୍ଜୁନ ପୁରା ଜୋର ରାଗିଯିବ ଆଉ ଲୋକଙ୍କୁ ମାରିଦବ। ତେଣୁ ଗାଣ୍ଡିବକୁ ବେଶୀ ଗାଳି ଦବୁ, ରାଇଟ? ତାପରେ ସିଏ ଏକ୍ଜାକ୍ଟଲି ସେୟା କଲା। ଅର୍ଜୁନ ପୁରା ରାଗିଗଲା। ସେତିକି ବେଳେ ଭୀମ ତାକୁ କହିଲା, ଆରେ ଭୀମ, ତୁ ଦେଖେ, ଏଇଟା ହଉଛି ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ ଯୁଦ୍ଧ ନୀତି ଯେ ୱାର ଷ୍ଟ୍ରାଟେଜି, ଯେ ଗୋଟେ ଛୋଟିଆ ରାଜାକୁ ପଠେଇବେ ଆଉ ତତେ ହେଠୁ ଯୁଦ୍ଧ କ୍ଷେତ୍ରରୁ ବାହାରକୁ ନେଇଯିବେ।
ୱାର ଷ୍ଟ୍ରାଟେଜି।
ସେଇ ସମୟରେ ଆମ ଦ୍ରୋଣାଚାର୍ଯ୍ୟ ଆସିକିରି ଆମ ବଡ ଭାଇଙ୍କୁ ସେ ବନ୍ଦୀ ବନେଇବେ, କିନ୍ତୁ ତୁ ଯାନି। ନା ନାଇଁ, ମୁଁ କ୍ଷତ୍ରିୟ, ମୁଁ କେମିତି ଛାଡିବି, ମୁଁ ଯାଇପାରିବିନି। ତାପରେ ହେଠୁ କୃଷ୍ଣ ବି ତାକୁ ବୁଝେଇଲେ, ଆରେ ତୁ କାହିଁକି ଏ ଛୋଟ ଛୋଟ କାମରେ ମୁଣ୍ଡ ପୁରଉଛୁ? ଏଗୁଡାକ ସବୁ ନକୁଳ ସହଦେବକୁ କହ, ସିଏଟା ସେ ତା କଥା ବୁଝିବ। ନା ନାଇଁ, ମୁଁ କ୍ଷତ୍ରିୟ, ମତେ ସିଏ ଲଙ୍କାରୁଛି, ମୁଁ କେମିତି ଛାଡିବି? ଏଠୁ ଫାଇନାଲି ସେ କଣ କଲା, ସେ ତ୍ରିଗତ ଭଦ୍ରକୁ ଗୋଡେଇ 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 ବାହାରକୁ ପଳେଇଲା, ଯୁଦ୍ଧ କ୍ଷେତ୍ର ବହୁତ ଦୂରକୁ ପଳେଇଲା। ଆଉ ସେଇ ସମୟରେ ଦ୍ରୋଣାଚାର୍ଯ୍ୟ ଅପେକ୍ଷା କରିଥିଲେ ସେଇ ସିଚୁଏସନକୁ, ସିଏ ଏଠୁ ଚକ୍ରବ୍ୟୁହ କଲେ। ଚକ୍ରବ୍ୟୁହ କଲା ବେଳକୁ ଆଉ ଅଭିମନ୍ୟୁ ଛୋଟିଆ ପିଲାଟିଏ, ସିଏ ତାକୁ କେବଳ ଜାଣିଛି କେମିତି ଯିବ ଭିତରକୁ, କେମିତି ବାହାରି ପାରିବ ତାକୁ ଜଣା ନାହିଁ, କିନ୍ତୁ ଆଉ କେହି ନଥିଲେ ଯାହାକୁ ବି ଜଣା ଥିଲା ଭିତରକୁ ଯିବା ପାଇଁ। ତେଣୁ ସେ ଭିତରକୁ ଗଲା, ଭିତରେ ତାକୁ ସମସ୍ତେ ମର୍ସିଲେସଲି ମାରିଦେଲେ। ତା ଦେହରେ ଦ୍ରୋଣାଚାର୍ଯ୍ୟ ବି ଥିଲେ, କୃପାଚାର୍ଯ୍ୟ ବି ଥିଲେ, ଇଏ ଆମର ଶକୁନି ବି ଥିଲା, ସମସ୍ତେ ଥିଲେ। ତେଣୁ କହିବା ଉଦ୍ଦେଶ୍ୟ ହଉଛି କଣ, ଅର୍ଜୁନକୁ ଏ କାମଟାକୁ ଅନ୍ୟମାନଙ୍କୁ ଡେଲିଗେଟ କରିବାର ଥିଲା। ସେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ଉଚିତ ନଥିଲା। ସିଏ ଯୋଉ ଡେଲିଗେଟ ନ କରିକି ନିଜେ କହିଲା ମୁଁ ଯାଇକି କରିବି ବୋଲି, ସେ ତେଣୁ ତାକୁ ଏତେ ବଡ ଗୋଟେ କଷ୍ଟ ତାକୁ ପଡିଲା ଆଉ ତାର ଏତେ ବଡ ଗୋଟେ ଲସ୍ ହେଲା। ତେଣୁ କହିବା ଉଦ୍ଦେଶ୍ୟ ହଉଛି କଣ, ଯୋଉମାନେ ନେତୃତ୍ୱ ବୃନ୍ଦରେ ପୋଜିସନରେ ଅଛନ୍ତି, ନେତୃତ୍ୱ ନଉଛନ୍ତି ଅର୍ଗାନାଇଜେସନର, ସେମାନେ ଏଇ ଛୋଟ ଛୋଟ କାମ ଗୁଡାକୁ ନିଜେ କରିବା ଉଚିତ ନୁହେଁ। ସିଏ ତଳ ଲେବୁଲରେ ଯୋଉ ଲୋକମାନେ ଅଛନ୍ତି ତାକୁ ଡେଲିଗେଟ କରିବା କଥା। ଯେପର୍ଯ୍ୟନ୍ତ ଡେଲିଗେଟ ନ କରିବେ, ସବୁଗୁଡା କାମ ନିଜ ହାତରେ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ଟ୍ରବଲ ଆସିବ ଆଉ ତାଙ୍କ ପାଇଁ ଷ୍ଟ୍ରାଟେଜି କରିବା ପାଇଁ ତାଙ୍କ ପାଇଁ ସମୟ ମିଳିବ।
ତେଣୁ ନେତାମାନେ ସତର୍କ ରହିବା ଦରକାର ଯେ ତାଙ୍କୁ କେହି ଜଣେ ପ୍ରଭାବିତ କରିବା ପାଇଁ କିଛି ଫାଉଲ ପ୍ଲେ କରୁଛି କି ନାହିଁ, ଯାହାକୁ ଇଂଲିଶରେ କୁହାଯାଏ। ଆପଣଙ୍କୁ ଫସେଇବା ପାଇଁ, ଆପଣଙ୍କୁ ଗୋଟେ ଚକ୍ରବ୍ୟୁହ ଭିତରେ ପୁରେଇ ଦେବା ପାଇଁ, ଆପଣଙ୍କର ଗୋଟେ ବଡ ଧରଣର କ୍ଷତି କରିବା ପାଇଁ ଆପଣଙ୍କ ସାଙ୍ଗରେ ଲାଗୁଛି, ଆପଣଙ୍କୁ ବିରକ୍ତ କରୁଛି, ଇରିଟେଟ କରୁଛି। ଯଦି ସେଥିରେ ଆପଣ ରିଆକ୍ଟ କରିଗଲେ, ତାହେଲେ ଗୋଟେ ବଡ ଧରଣର କ୍ଷତି ହବ। କାରଣ ଗୋଟେ ଆମର ଆଜିର ଦିନରେ ମିଡିଆ ସେଇ କାମ ସବୁ କରେ, ଇରିଟେଟ କରେ। ବହୁତ ସମୟରେ ନେତାଙ୍କ ବିରୁଦ୍ଧରେ ଖବର ବାହାରିବ, କମ୍ପାନୀର ଯିଏ ସିଇଓ ଅଛନ୍ତି ତାଙ୍କ ବିରୁଦ୍ଧରେ ଖବର ବାହାରିବ। ଯଦି ଛୋଟିଆ ଛୋଟିଆ କଥାରେ ପ୍ରଭାବିତ ହୋଇ ଗୋଟିଏ ଲିଡର ତାର ସବୁ ଯାକ ଏନର୍ଜି ତା ଭିତରେ ଦେଇଦିଏ, ତାହେଲେ ଗୋଟିଏ ବଡ ଧରଣର କ୍ଷତି ହବ। ଗୋଟିଏ ଜାଗାରେ ଘଟଣା ଘଟିବ, ଆଉ ଗୋଟେ ଜାଗାରେ ପ୍ରଭାବ ସୃଷ୍ଟି ହବ। ଯେମିତି ସିଏ ନିଜେ ପ୍ରଭାବିତ ହେଇକରି ପଳେଇ ଗଲେ, କିନ୍ତୁ ଏ ପାଖରେ ଆଉ ଗୋଟେ ଘଟଣା ଘଟିଲା, ପୁଅ ମରିଗଲା। ତେଣୁ ଏସବୁ କଥା ଆମକୁ ଏଇଆ ଶିକ୍ଷା ଦଉଛି ଯେ ମହାଭାରତର ପ୍ରତ୍ୟେକଟି କାହାଣୀ, ପ୍ରତ୍ୟେକଟି ଚରିତ୍ର ଆମ ପାଇଁ ଗୋଟେ ଗୋଟେ ବାର୍ତ୍ତା ଦଉଛନ୍ତି। 5000 ବର୍ଷ ତଳେ ଲେଖାଯାଇଥିଲା ମହାଭାରତ। ଆଜିର ଦିନରେ ବି ଏ ଘଟଣାର ପ୍ରଭାବ ଆମ କର୍ପୋରେଟ, ଏ କାହାଣୀର ପ୍ରଭାବ ଆମ କର୍ପୋରେଟ ଉପରେ ଅଛି, ଆମର ଦେଶର ଶାସନ ବ୍ୟବସ୍ଥା ଉପରେ ଅଛି, ଆପଣଙ୍କ ପରିବାର ଉପରେ ଅଛି, ବ୍ୟକ୍ତି ଉପରେ ଅଛି, ସମସ୍ତଙ୍କ ଉପରେ ଏହାର ପ୍ରଭାବ ରହିଛି ଯେ ଏଇ ଚରିତ୍ରରୁ, ଏଇ କାହାଣୀରୁ ଆପଣ କଣ ଶିଖିବେ, ଆର ମିନିଂ କଣ, ଆର ବାର୍ତ୍ତା କଣ। ଆପଣ କଣ ସବୁ ମହାଭାରତ ପଢୁଛନ୍ତି ଦେବାଶିଷ ବାବୁ?
ହଁ, ମୁଁ ସବୁଦିନ ପ୍ରାୟ 3-4 ଘଣ୍ଟା ମହାଭାରତ ଉପରେ ରିସର୍ଚ୍ଚ କରେ ଯେ କୋଉ କୋଉ କନସେପ୍ଟ ମ୍ୟାନେଜମେଣ୍ଟର ତାରି ଭିତରେ ଲୁଚିକିରି ଅଛି, ଯେମିତିକି ସେଇଥିରୁ କେସ୍ ଷ୍ଟଡିଜ ବାହାରିବ। ଆଉ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଉପରେ ଆଉ ଏତେ ଡିପେଣ୍ଡ କରିବାନି କେସ୍ ଷ୍ଟଡିଜ ପାଇଁ। କାହିଁକିନା ଏବେ ବି ପିଲାମାନଙ୍କୁ ଆପଣ ଯିବେ ପଢେଇବେ, ଦେଖିବେ ଆଇଆଇଏମ ଅହମ୍ମଦାବାଦରେ ଯିବେ, ଆଇଆଇଏମ ଅନ୍ୟ ଅର୍ଗାନାଇଜେସନ ଯିବେ, ଯଦି 10ଟା କେସ୍ ଷ୍ଟଡି ଥିବ, 8ଟା ଆସିଥିବ ହାର୍ଭାର୍ଡ ୟୁନିଭର୍ସିଟିରୁ, ୟେଲ ୟୁନିଭର୍ସିଟିରୁ, ଅକ୍ସଫୋର୍ଡ ୟୁନିଭର୍ସିଟିରୁ। ଆଉ ଯଦି ବହି ଆପଣ ତାଙ୍କୁ ଦେଖିବେ, ସେଥିରେ Maslow's need theory, Herzberg's two factor theory, ERG theory, ଏଗୁଡାକ ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଥିବ। ମୁଁ କହିବା କଥା କଣ, ଆମ ଭାରତରେ କୌଣସି ଭଲ କମ୍ପାନୀ ନାହାନ୍ତି ଯୋଉଥିରୁ କେସ୍ ଷ୍ଟଡି ବାହାରି ପାରିବ କି ଆମ ଭାରତରେ ମହାଭାରତ ରାମାୟଣ ଭଳିଆ ଏପିକ୍ ନାହିଁ ଯୋଉଥିରୁ ପିଲାମାନେ କେସ୍ ଷ୍ଟଡି ବୁଝିପାରିବେ, କି ଏକ୍ସାମ୍ପଲ ନାହିଁ ଯୋଉଥିରୁ ବୁଝିପାରିବେ? ସେଇଟା ହଉଛି ମୋର ଉଦ୍ଦେଶ୍ୟ, ସେଥିରୁ ସବୁ ବାହାର କରିବାଟା।
କେତେଟା ମହାଭାରତ ପଢି ସାରିଲେଣି ଆପଣ?
ମୁଁ ମହାଭାରତ ତ ପ୍ରାୟ ସବୁ ରାଜ୍ୟରୁ ଯୋଉ ଅଛି ଆମର, ଯେମିତି ଶାରଳା ମହାଭାରତ ଅଛି, ତେଲୁଗୁ ମହାଭାରତ ଅଛି, ତାମିଲ ମହାଭାରତ ଅଛି, ସବୁଗୁଡାକ କଲେକ୍ସନ କରିଛି। କିନ୍ତୁ ଆମ ଶାରଳା ମହାଭାରତକୁ ମୁଁ ବେଶୀ ପଢିବାକୁ ଚେଷ୍ଟା କରେ। ଆଉ ଅନ୍ୟାନ୍ୟ ଯୋଉଟା ବି ଆର ଚୋପ୍ରା ସବୁ ମହାଭାରତକୁ କନସଲଟ କରିକି ଯୋଉ ଜିନିଷଟା କମନ ଥିଲା, ସେଗୁଡା ଯୋଉ ଲେଖିଛନ୍ତି, ସେଟା ବି ମୁଁ ସବୁବେଳେ ପଢେ।
ଆପଣଙ୍କ ରିସର୍ଚ୍ଚ କଣ ଚାଲିଛି ନା ସରିଗଲାଣି?
ମୋ ରିସର୍ଚ୍ଚ ଆଜ୍ଞା ବର୍ତ୍ତମାନ ମହାଭାରତର 10% ବି ସରିନି। ଗତ 4 ବର୍ଷ ଭିତରେ ମହାଭାରତର 10% ମୁଁ କଭର କରିପାରିନି, ଆହୁରି 90% ବାକି ଅଛି।
ଆଉ କଣ ପଢିବେ ଆପଣ ମହାଭାରତରେ?
ମହାଭାରତର ବହୁତ ଜିନିଷ ଆହୁରି ଶିଖିବାର ଅଛି। ମୁଁ 162ଟା ମ୍ୟାନେଜମେଣ୍ଟ ଲେସନ ତିଆରି କରିଛି। ମୁଁ ଭାବୁଛି ଯେତେବେଳେ ମହାଭାରତ ରିସର୍ଚ୍ଚଟା ସରିବ, ବୋଧେ 1000ଟା ଖଣ୍ଡେ ଲେସନ ତା ଦେହରୁ ବାହାରିବ। ଏତେ ଜିନିଷ ଶିଖିବାର ଅଛି ଆଜ୍ଞା।
ଆପଣ କହୁଛନ୍ତି ମାତ୍ର 10% ଆପଣ କଭର କରିଛନ୍ତି।
ଆଉ ମହାଭାରତ ଆମ ଭାରତରେ ଯେତିକି ପପୁଲାର ନୁହେଁ, ଥରେ ଏଇ ପ୍ରାୟ ମାସେ ତଳେ ମୁଁ ଯାଇଥିଲି ମସୌରୀରେ ଗୋଟେ LBS academy ଅଛି, ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ, ଯୋଉଥିରେ IAS officer ମାନେ ଟ୍ରେନିଂ ନିଅନ୍ତି। ସେଠି କାମ୍ବୋଡିଆରୁ ତାଙ୍କର IAS officer ମାନେ ଆସିଥିଲେ। ସେମାନଙ୍କୁ ଯେତେବେଳେ ମୁଁ ମହାଭାରତ ବିଷୟରେ କହିଲି, ଦେଖିଲି ସେମାନଙ୍କର କି ନଲେଜ ଆଜ୍ଞା। ସେମାନଙ୍କୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଏକଲବ୍ୟ କାହା ବିଷୟରେ ନଲେଜ ନାହିଁ। ମତେ ଖରାପ ଲାଗିଲା ଯେ ଆମ ଭାରତରେ ଏତେ ବଡ ଆମର ଏପିକ୍ ଗୋଟେ ଅଛି, କିନ୍ତୁ ଆମ ଭାରତୀୟ ଲୋକଙ୍କ ପାଖରେ ଏତେ ନଲେଜ ନାହିଁ, ଏତେ ଜିନିଷ ତାଙ୍କୁ ଜଣା।
ତ ଆପଣ ଏବେ ନେକ୍ସଟ ରିସର୍ଚ୍ଚ ଆପଣଙ୍କର କଣ ରହିବ?
ରିସର୍ଚ୍ଚ ଆହୁରି ରହିବ ଯେ ଆମେ ମହାଭାରତରୁ ଆଉ କଣ କନସେପ୍ଟ ବାହାର କରିବା, ଆଉ ଯୋଉ ଆମର MBA କରିକୁଲମରେ ଯେତେ ଗୁଡେ ସବଜେକ୍ଟ ପିଲାମାନଙ୍କୁ ପଢା ହଉଛି, ସବୁ ଗୁଡାକୁ ଆମେ କେମିତି ଲିଙ୍କ କରିବା ମହାଭାରତ ସାଙ୍ଗରେ। ତେଣୁ ପିଲାମାନଙ୍କୁ ପଢିବା ପାଇଁ ବହୁତ ସୁବିଧା ହବ, ଶିଖିବା ପାଇଁ ବହୁତ ସୁବିଧା ହବ। କାଲି ପରଦିନ ମୁଁ 2 ଦିନ ଆମର ଯୋଉ BPUT ୟୁନିଭର୍ସିଟିର ତାଙ୍କର ଭାଇସ୍ ଚାନ୍ସେଲର ମତେ ଡାକିଥିଲେ ରାଉରକେଲା। 2 ଦିନ କାଳ ତାଙ୍କର ଯେତେ ପ୍ରଫେସର ପୁରା ଓଡିଶାରୁ ଯେତେ ତାଙ୍କର କଲେଜ ଅଛି, ସବୁ ପ୍ରଫେସର ମାନେ ଆସିଥିଲେ ସେଠି। 2 ଦିନ କାଳ ତାଙ୍କୁ ମୁଁ ଏଇ ବିଷୟରେ ପାଠ ପଢେଇଲି। ସେମାନେ ଏତେ ଖୁସି ହେଲେ, କହିଲେ ଆଜ୍ଞା ଏଥର ପିଲାଙ୍କୁ ଆଉ ପଢିବାକୁ ଆମକୁ ହଇରାଣ ହେବୁନି, ଆଉ ପିଲାମାନେ ଯୋଉ କ୍ଲାସରେ ଟିକେ ଡାଇଭର୍ଟ ହେଇଯାଉଛନ୍ତି, ଆଉ ଡାଇଭର୍ଟ ହେବେନି, କାହିଁକିନା ଆମେ ମହାଭାରତର ଏକ୍ସାମ୍ପଲ ଗୁଡା ତାଙ୍କୁ ଦେଖେଇବୁ।
ବହୁତ ଧନ୍ୟବାଦ ଦେବାଶିଷ ବାବୁ ଆପଣଙ୍କର ଏଇ ଆଲୋଚନା ପାଇଁ, ଯୋଉଥିରେ ଆପଣ କହୁଥିଲେ ଯେ 5000 ବର୍ଷ ତଳେ ଲେଖାଯାଇଥିବା ମହାଭାରତର ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ଘଟଣା, ଯେଉଁଥିରୁ ଆପଣ କେସ୍ ଷ୍ଟଡି ବାହାର କରୁଛନ୍ତି, ଉଦାହରଣ ତିଆରି କରୁଛନ୍ତି ଏବଂ ପିଲାମାନଙ୍କୁ ପଢଉଛନ୍ତି, ପ୍ରଫେସର ମାନଙ୍କୁ ପଢଉଛନ୍ତି ଏବଂ କହୁଛନ୍ତି ଯେ ଏ କାହାଣୀ, ଏ ଚରିତ୍ର ଆପଣଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଜରୁରୀ, ଦେଶର ଶାସନ ପାଇଁ ଜରୁରୀ, କମ୍ପାନୀର ବ୍ୟବସ୍ଥା ପାଇଁ କି ଜରୁରୀ, ସମସ୍ତଙ୍କ ପାଇଁ ଏଥିରେ କିଛି ନା କିଛି ବାର୍ତ୍ତା ଅଛି। ଖାଲି ସୂକ୍ଷ୍ମ ସ୍ତରରେ ଅନୁଭବ କରନ୍ତୁ। ଆମର ମାଇଥୋଲୋଜି, ଆମର ପୁରାଣ ଯାହା କହୁଛି ତାର ଗୁରୁତ୍ୱକୁ ଆପଣ ଅନୁଭବ କରନ୍ତୁ। ବହୁତ ଧନ୍ୟବାଦ ଦେବାଶିଷ ବାବୁ ଆପଣଙ୍କର ମତାମତ ପାଇଁ। ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।